ମାୟା ରାଜୁ ସାରା ଜୀବନ ଏକାଠି ରହିବେ, କେବଳ ଏଇ ସର୍ତ୍ତରେ ମୁଁ ଆପଣ ତିନି ଜଣଙ୍କୁ ଏ ଘରେ ରହିବାକୁ ଅନୁମତି ଦେବି।
ମା, ତମେ ରାଜି ହେଇଯାଅ ମା। ତମ ପୁଅର ଖୁସି ପାଇଁ ତମେ ରାଜି ହେଇଯାଅ।
ହଁ, ପ୍ଲିଜ, ମୁଁ ଆପଣଙ୍କ ହାତ ଯୋଡ଼ୁଛି, ଭକ୍ତିର ଏଇ ସର୍ତ୍ତରେ ରାଜି ହେଇଯାଆନ୍ତୁ ନା।
ଠିକ ଅଛି, ମୁଁ ରାଜି।
ତମ ସାଙ୍ଗରେ ମୋର କଥା ଅଛି।
କି କଥା?
ମୋ ସାଙ୍ଗରେ ମୋ ରୁମକୁ ଚାଲ, କହିବି।
କି ଜରୁରୀ କଥା?
କିନ୍ତୁ ଭକ୍ତି ଯଦି କିଛି କହିବା ପାଇଁ ମାୟାଙ୍କୁ ଡାକିଛନ୍ତି, ତାହେଲେ ନିଶ୍ଚୟ କିଛି ନା କିଛି ଚିନ୍ତା କରିଥିବେ।
ଭକ୍ତି, କ'ଣ ହେଇଛି? ମତେ ତୁ ଏମିତି ତୋ ରୁମକୁ ଡାକିଲୁ କ'ଣ ପାଇଁ?
ଅପେକ୍ଷା କର।
ତୋ ଡୋର୍ କାହିଁକି ବନ୍ଦ କରୁଛୁ?
ଏ ଡକ୍ୟୁମେଣ୍ଟ କ'ଣ ଜାଣିଛ ତମେ?
ନା, ମୁଁ ଦେଖିଲେ ହୁଏତ କହିଦେଇପାରିବି।
ଦେଖିଲେ କହିପାରିବ। କାଇଁ ନ ଦେଖିଲେ କହିପାରିବନି? ମୁଁ ତ ଭାବିଥିଲି ତମେ 50 କୋଶ ଦୂରରେ ଥାଇକି ବି ଏ ଡକ୍ୟୁମେଣ୍ଟ ଦେଖିଲେ ତମେ ଚିହ୍ନି ପାରିବ।
ନାହିଁ ଭକ୍ତି, ମୁଁ ସତରେ ଜାଣିନି ଏ ଡକ୍ୟୁମେଣ୍ଟସ୍ କ'ଣ।
ମିଛ, ତମେ ମିଛ କହୁଛ। ତମେ ଭଲ ଭାବରେ ଜାଣିଛ ଏଇଟା କି ଡକ୍ୟୁମେଣ୍ଟ। ଏ ଡକ୍ୟୁମେଣ୍ଟ ହେଉଛି ଆଦି ଆଉ ମୋ ଭିତରେ ହବାକୁ ଯାଉଥିବା ଡିଭୋର୍ସର ମିଛ କୋର୍ଟ ନୋଟିସ୍। ଆଉ ଏ ନୋଟିସ୍ ତମ କଥାରେ ଟାଇପ୍ ହେଇଥିଲା। ବାহ ମାୟା, ବହୁତ ବଢ଼ିଆ ଗେମ୍ ଖେଳିଥିଲ ତମେ। ଏପଟେ ପ୍ଲାନ୍ କରିକି ଏଇ ଡକ୍ୟୁମେଣ୍ଟରେ ଆଦିଙ୍କ ସିଗ୍ନେଚର ନେଇଗଲ, ଆଉ ସେପଟେ ଆଦର୍ଶ ପ୍ଲାନ୍ କରି ମୋ ସିଗ୍ନେଚର ନେଇଗଲେ।
ତୁ ଏ କ'ଣ କହୁଛୁ ଭକ୍ତି?
ଏ ଚୁପ୍, ଆକ୍ଟିଂ ବହୁତ ହେଲା, ବନ୍ଦ କର ତମ ଡ୍ରାମା ଏବେ। ଗୋଟେ କଥା ମନେ ରଖିବ ମାୟା, ଧୋକା ବଳରେ କିଛି ସମୟ ପାଇଁ ସତକୁ ଲୁଚେଇ ଦେଇପାରିବ, କାହାକୁ ବୋକା ବନେଇ ତା ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇପାରିବ କିଛି ସମୟ ପାଇଁ, କିନ୍ତୁ ତାଙ୍କୁ ଅନ୍ଧ କରିଦେଇପାରିବନି। ସତ ଦିନେ ନା ଦିନେ ବାହାରକୁ ନିଶ୍ଚୟ ଆସିବ।
ମୁଁ ସତ କହୁଛି, ମୁଁ କିଛି ବି ଜାଣିନି। ମୁଁ ତ ସତରେ ଜାଣିନି ଏ ଡକ୍ୟୁମେଣ୍ଟ ସବୁ କ'ଣ।
ତମେ ସିଓର? ତମେ ଜାଣିନ? ଠିକ ଅଛି, ଠିକ ଅଛି, ଗୋଟେ ଇଣ୍ଟରେଷ୍ଟିଂ ରେକର୍ଡିଂ ଶୁଣଉଛି, ଶୁଣ।
ହଁ ମାୟା।
ଆଦର୍ଶ, ମୁଁ ସବୁ ପ୍ଲାନ୍ କରିସାରିଛି। ଆମେ ଆଦି ଓ ଭକ୍ତିଙ୍କୁ କେମିତି ଅଲଗା କରିବା ସେ ବାଟ ବି ମୁଁ ବାହାର କରିସାରିଛି।
ପ୍ଲାନ୍?
ହଁ,
ଆଦି ଆଉ ଭକ୍ତି ଭିତରେ ଆମକୁ ଡିଭୋର୍ସ କରିବାକୁ ପଡ଼ିବ।
What divorce? But Maya, how?
ମାନେଟା ହେଲା ଯେ ଡିଭୋର୍ସ ପେପର ଉପରେ ଭକ୍ତିକୁ ଧୋକା ଦେଇ ତମକୁ ତା ସିଗ୍ନେଚର ନେବାକୁ ପଡ଼ିବ।
But Maya, how is it possible?
Listen, divorce document ତମ ପାଖରେ ପହଞ୍ଚିବ ଆଉ ତମେ ସେଥିରେ ଭକ୍ତିର ସିଗ୍ନେଚର ନେବ ଆଉ ମୋ ଆଦିଙ୍କର। ଆମେ ସେମାନଙ୍କର ଡିଭୋର୍ସ କରେଇଦେବା ଆଉ ତାପରେ ତମେ ଭକ୍ତିକୁ ବାହା ହୁଅ କି ନ ହୁଅ, ବଟ୍ ମାଇଣ୍ଡ ଇଟ୍, ଭକ୍ତି ଯେମିତି ଏ ସିଂଦେଓ ଫ୍ୟାମିଲିକୁ ଆଉ କେବେ ବି ନ ଫେରେ।
ନାଇଁ ଭକ୍ତି, ଏ ଭଏସ୍ ମୋର ନୁହେଁ। ତୁ ବିଶ୍ୱାସ କର, ଏ ସବୁ ମିଛ।
ମିଛ? ଠିକ ଅଛି, ମୋ ମୁଣ୍ଡରେ ହାତ ରଖିକି କୁହ, ଏ ଭଏସ୍ ତମର ନୁହଁ ବୋଲି କୁହ। ଚୁପ୍ କାହିଁକି? ମାୟା, ଟେକ୍ନୋଲୋଜି ବହୁତ ଡେଭଲପ୍ କରିସାରିଲାଣି। ମୁଁ ଚାହିଁଲେ ପୋଲିସ ସାହାଯ୍ୟରେ କଲ୍ ଟ୍ରାକିଂ ବଳରେ ଏ ଭଏସ୍ ତମର ବୋଲି ପ୍ରମାଣ କରିପାରିବି, କିନ୍ତୁ ସତ ମୁଁ ତମ ମୁହଁରୁ ଶୁଣିବାକୁ ଚାହେଁ। କୁହ ମାୟା।
ହଁ, ଏ ଭଏସ୍ ମୋର, ମୁଁ ଆକ୍ସେପ୍ଟ କରୁଛି। ଆଦର୍ଶକୁ ମୁଁ ଫୋନ୍ କରିଥିଲି। ମୁଁ ଚାହୁଁଥିଲି ଆଦି ଆଉ ତୋର ଡିଭୋର୍ସ ହଉ, ତୁ ତାଙ୍କ ଲାଇଫରୁ ସବୁଦିନ ପାଇଁ ଚାଲିଯା। ମୁଁ ବହୁତ ବଡ଼ ଭୁଲ କରିଛି, ପାଗଳି ହେଇଯାଇଥିଲି ମୁଁ। ମୋ ମୁଣ୍ଡ କାମ କଲାନି। ଆଉ ସେପଟୁ ଆଦର୍ଶ ବି ମୋତେ ହେଲ୍ପ କଲେ। ଆଉ ମୁଁ ହେଲେ ଏ ରେକର୍ଡିଂ ତୁ କୋଉଠୁ ପାଇଲୁ?
ଆଦର୍ଶ ତାଙ୍କ ଭୁଲ ବୁଝିପାରି ତମ ପ୍ଲାନ୍ ବିଷୟରେ କହିଲେ ଆଉ ଏ ରେକର୍ଡିଂ ସେ ମତେ ଦେଲେ। ବାସ୍ ମାୟା, ଏଇଟା ମୁଁ ତମକୁ ଶେଷ ଥର ପାଇଁ ୱାର୍ନ କରୁଛି। ୟା ପରେ ଆଉ ଥରେ ଯେମିତି ଏସବୁ ନ ହୁଏ, ବୁଝିପାରିଲ ତମେ? ଏଇ ଯୋଉ ଭକ୍ତି ତମ ଆଗରେ ଠିଆ ହେଇଛି, ତମେ ଦେଖିପାରୁଛ? ଭଲସେ ଟିକେ ଦେଖିନିଅ। ମୁଁ ତମର ସେ ଆଗ ଭକ୍ତି ନୁହେଁ। ତମେ ଭଲ କି ବୁଝି ସାରିଥିବ ମୁଁ ସେଇ ଭକ୍ତି ନୁହେଁ ବୋଲି। ଦେଖିନିଅ ଭଲ କି। ଘରୁ ବାହାରକୁ ଯାଇ ବାହାରେ ରହି ବହୁତ କିଛି ଶିଖିକି ଏ ଘରକୁ ଫେରିଛି। ଏ ସ୍ୱାର୍ଥପର ଦୁନିଆରେ ଅନ୍ୟମାନଙ୍କ ସହିତ କେମିତି ମୁକାବିଲା କରିବାକୁ ହୁଏ ସେ କଥା ମୁଁ ଏବେ ବେଶ ଭଲ ଭାବରେ ଜାଣିଛି। କିନ୍ତୁ ହଁ, ଯେଉଁମାନେ ସତରେ ମୋତେ ଭଲ ପାଆନ୍ତି ତାଙ୍କ ପାଇଁ ମୁଁ ସବୁବେଳେ ସେଇ ପୁରୁଣା ଭକ୍ତି ହେଇକି ହିଁ ରହିବି। ଆଉ ତମ ପାଖରେ ଭାବିବା ପାଇଁ କିଛି ବି ନାହିଁ ମାୟା। ଯଦି ପାରୁଛ ବଦଳିଯାଅ। ୟା ପରେ ଯଦି ଆଦି ଆଉ ମୋ ଭିତରେ କିଏ ଆସିବା ପାଇଁ ଚେଷ୍ଟା କରେ କି ମୋ ପରିବାରର କ୍ଷତି ଚିନ୍ତା କରେ, ତାହେଲେ ତା ସର୍ବନାଶ ମୋ ହାତରେ ହବ। ପାପକୁ ବିନାଶ କରିବା ପାଇଁ ସେତେବେଳେ ଏ ଭକ୍ତି ଦୁର୍ଗା ପାଲଟିଯିବ। କାଳୀ ମାତାଙ୍କ ରୂପ ନେଇ ତାଣ୍ଡବ କରିବ ସେ। କାହାକୁ ବି କ୍ଷମା କରିବନି, କାହାକୁ ବି। ଏ କଥା ତମର ଯେମିତି ମନେ। ଏବେ ଯାଅ ଶୋଇବ, ବହୁତ ରାତି ହେଇଗଲା। ସକାଳୁ ଉଠିବା ପରେ ମୁଁ ଯେମିତି ଗୋଟେ ବଦଳି ଯାଇଥିବା ମାୟାକୁ ଦେଖିବାକୁ ପାଏ। ଯାଅ। ଏବେ ଖାଲି ଏତିକି ଦେଖିବାକୁ ବାକି ରହିଲା, ତମେ ସତରେ ବଦଳିବ ନା ବଦଳି ଯିବାର ଅଭିନୟ କରିବ।
ଭକ୍ତି, ଭକ୍ତି, ଭକ୍ତି ତ ଏଇଠି ବି ନାହାନ୍ତି, ତାହେଲେ ସେ ଗଲେ କୁଆଡ଼େ?
କ'ଣ ହେଲା ଆଦି ବେଟା, କାହାକୁ ଖୋଜୁଛ?
ହଁ ଖୁଡ଼ି, ଆକ୍ଚୁଆଲି ମୁଁ ଭକ୍ତିଙ୍କୁ କୋଉଠି ବି ପାଉନି।
ଓ ଭକ୍ତି, ସେ ଗୋଟେ କାମରେ ବାହାରକୁ ଯାଇଛି।
କାମରେ ବାହାରକୁ ଯାଇଛନ୍ତି? କାହିଁ ଭକ୍ତି ତ ମୋତେ କିଛି ଜଣେଇ ନାହାନ୍ତି ଖୁଡ଼ି।
ମାମା, ମାମା, ତମେ?
ତୁ ଛାୟାକୁ ଖୋଜୁଛୁ ନା?
ହଁ, ମୁଁ ତାଙ୍କୁ ଚାରିଆଡ଼େ ଖୋଜିଲିଣି, ହେଲେ କୋଉଠି ପାଉନି।
ଆଚ୍ଛା ଆଚ୍ଛା, ଛାୟା ବି।
ଭାଇ, ଛାୟା ବି ମାନେ କ'ଣ ଭକ୍ତି ଭାଉଜ ବି ଘରେ ନାହାନ୍ତି ନା କ'ଣ?
ଖୁଡ଼ି, ଏ ଦି ଭଉଣୀ ସକାଳୁ ସକାଳୁ କୁଆଡ଼େ ଚାଲି ଯାଇଛନ୍ତି?
କଥା କ'ଣ କି, ଭକ୍ତି ପୁଣି ଥରେ ଘରକୁ ଶୁଦ୍ଧ ଆଉ ପବିତ୍ର କରିବା ପାଇଁ ନିଷ୍ପତ୍ତି ନେଇଛି। ସେଥିପାଇଁ ତାକୁ କିଛି କରିବାକୁ ପଡ଼ିବ, ଯାହା ସେ କିଛି ମାସ ଆଗରୁ କରୁଥିଲା।
ମାମା, ମୁଁ ବୁଝିପାରିଲିନି।
ଶୁଣ, ଭକ୍ତି ଆଉ ଛାୟା ଫେରି ଆସିଲା ପରେ ତମେ ଦି ଜଣ କିଛି ସମୟ ପାଇଁ ତାଙ୍କ ସାଙ୍ଗରେ କଥା ହବନି, ଯେପର୍ଯ୍ୟନ୍ତ ସେମାନେ ତାଙ୍କ କାମ ନ ସାରିଛନ୍ତି।
କିଛି ସମୟ ପାଇଁ ମାନେ?
କାମ?
କାମ?
କି କାମ?
ଆରେ ସେମାନେ ଫେରିଲେ ତମେ ଜାଣିବନି?
ଖୁଡ଼ି ପ୍ଲିଜ୍, ତମେ ଆମକୁ ଏମିତି ସସ୍ପେନ୍ସରେ ରଖନି। କୁହ, ସେମାନେ କୁଆଡ଼େ ଯାଇଛନ୍ତି ଆଉ କି କାମ?
କହିଦିଅନ୍ତି ଯେ, ହେଲେ ମୋର ଦି ଜଣ ଯାକ ବୋଉ ମତେ ରାଣ ଦେଇଛନ୍ତି, କାହାକୁ କିଛି ବି କହିବିନି ଯେମିତି। ତମେ ଦି ଜଣ ସେମାନଙ୍କୁ ଏମିତି କ'ଣ ଦେଖୁଛ? ତମେ କ'ଣ ତମ ସ୍ତ୍ରୀକୁ ଆଗରୁ ଦେଖିନଥିଲ?
ଦେଖିଛି ଖୁଡ଼ି, କିନ୍ତୁ ଏଇ ରୂପରେ ବହୁଦିନ ପରେ ଦେଖିଲି।
ୟା ପରଠୁ ଆଗକୁ ଏ ଘରେ ପୂଜା କାର୍ଯ୍ୟ କେବେ ବି ବନ୍ଦ ହେବନି। ଘରର ବାକି କାମ ପଛରେ ହେବ, ଆଗେ ପୂଜା ହେବ। ଘରେ ପୂଜା ପୂଜି ଆଳତି ନହେଲେ ଘରର ବିଘ୍ନ କେବେ ବି କଟିବନି। ଘରର ବୋହୂ ହିସାବରେ ଇଏ ଆମର ପ୍ରଥମ କର୍ତ୍ତବ୍ୟ ହେବା ଦରକାର ନା?
ତୁ ଠିକ୍ କହିଛୁ ଭକ୍ତି। ୟା ଭିତରେ ଠାକୁରଙ୍କର ପୂଜା ଅର୍ଚ୍ଚନାରେ ବହୁତ ଅବହେଳା ହେଇଛି, ବୋଧେ ସେଥିପାଇଁ ଏତେ ଦୁଃଖ ଯନ୍ତ୍ରଣା ସବୁ ଭୋଗିବାକୁ ପଡ଼ିଲା।
ତମେ ଜମା ବ୍ୟସ୍ତ ହୁଅନି, କାହ୍ନା ଚାହିଁଲେ ସବୁ ଠିକ୍ ହେଇଯିବ। ହଁ, ମୁଁ ତମକୁ ଆଗରୁ କହିଦେଉଛି, ଯଦି କିଛି ବି କାରଣ ପାଇଁ ପୂଜା ମୁଁ ନ କରିପାରିଲି ତାହେଲେ ତମ ଡ୍ୟୁଟି ହେଉଛି ପୂଜା ତମେ କରିବ।
ହଁ, ମୁଁ ନିଶ୍ଚୟ କରିବି।
ଆଉ ତମେ ଦି ଜଣ କରି ନ ପାରିଲେ ସେ କାମ କରିବି ମୁଁ। ଆରେ ଏମିତି କ'ଣ ଦେଖୁଛ? ମୁଁ କ'ଣ ଏତେ ଖରାପ ଯେ ପୂଜା ବି କରିପାରିବିନି? ଭକ୍ତି, ଗତକାଲି ରାତିରେ ତୋ କଥାକୁ ନେଇ ମୁଁ ବହୁତ ଭାବିଲି, ଆଉ ଭାବିଲା ପରେ ରିଏଲାଇଜ୍ କଲି ଯେ ତୁ ଯାହା ବି କହିଥିଲୁ ସବୁ ଠିକ୍। ଆଜି ପର୍ଯ୍ୟନ୍ତ ମୁଁ ଖାଲି ଭୁଲ ପରେ ଭୁଲ କରି ଆସିଛି, ଆଉ ଶେଷରେ ମତେ ମିଳିଲା କ'ଣ? ଖାଲି ଦୁଃଖ ଆଉ ଅଶାନ୍ତି। ଆଉ ତମମାନଙ୍କୁ ବି ମୋ ପାଇଁ ବହୁତ ଦୁଃଖ ଭୋଗିବାକୁ ପଡ଼ିଲା।
ଯାହା କରିବି ଠିକ ହିଁ କରିବି, ଠିକ ରାସ୍ତାରେ ଯିବି, ଫଳ ଯାହା ବି ହଉ।
ଭଲ କାମର ଫଳ ସବୁବେଳେ ଭଲ ହିଁ ହୁଏ ମାୟା। ତମେ ଥରେ ଭଲ କରିକି ଦେଖ, ତମ ଆଶାଠାରୁ ବି ଅଧିକ ଭଲ ଫଳ ମିଳିବ ତମକୁ। ଛଳନା ଆଉ ମିଛ ବଳରେ ଲକ୍ଷ୍ୟ ହାସଲ କରିବେନି ମାୟା, କାହିଁକି ନା ଶେଷରେ ସତର ହିଁ ଜିତ୍ ହୁଏ।
ବହୁତ ଖୁସି ଲାଗୁଛି ମାୟା, ଯାହଉ ତୁ ତ ଭୁଲ ବୁଝିପାରିଲୁ, ଏଇଟା ବହୁତ ବଡ଼ କଥା। ଭକ୍ତି, ମାୟା, ଆଜି ମୁଁ ଗୋଟେ କଥା ଭଲ ଭାବରେ ବୁଝିପାରୁଛି। ନିଜ ରକ୍ତ ସବୁବେଳେ ନିଜ ରକ୍ତ, ଯେତେ କଳି ଝଗଡ଼ା ଆସୁ ପଛେ, କିନ୍ତୁ ଆମର ଏଇ ସମ୍ପର୍କ ସବୁବେଳେ ଏମିତି ଥିବ, ଆମେ ସବୁବେଳେ ଏମିତି ଏକାଠି ଥିବା। ତମେ ଦି ଜଣ କଣ ଏମିତି ଯୋଡ଼ି ହେଇକି ଠିଆ ହେଇଥିବ? ସିଆଡ଼େ କେତେ କାମ ବାକି ପଡ଼ିଛି।
ହଁ, ପୂଜା ତ କରିବା, ବାକି ସବୁ କାମ ବି କରିବା, କିନ୍ତୁ ତା ଆଗରୁ ମୁଁ ତମ ଦି ଜଣଙ୍କୁ କିଛି ମାଗିବି।
ମାଗିବୁ? କ'ଣ ମାଗିବୁ କହ?
ଆମେ ଜାଣିଛେ ଏଇଟା ଆମର ଶ୍ୱଶୁର ଘର, ଆମେ ତିନି ଭଉଣୀ, ଏ ଘରର ତିନି ଯା, କିନ୍ତୁ ଆମର ଏକଥା ଭୁଲିଯିବା ଉଚିତ ନୁହେଁ ଯେ ପ୍ରଥମେ ଆମେ ତିନି ଭଉଣୀ। ଆଗରୁ ଆମେ ଯେମିତି ଥିଲେ ଆଗକୁ ବି ଆମେ ସେମିତି ହିଁ ରହିବା। ସବୁବେଳେ ପରସ୍ପରର ଦୁଃଖ ସୁଖ ବାଣ୍ଟିକି ବଞ୍ଚିବା ଆଉ ମନ ମିଶେଇକି ଚଳିବା। କ'ଣ ତମେ ଦି ଜଣ ମୋ କଥାରେ ରାଜି ତ?
ହଉ, ଏ ଇମୋସନାଲ ଡ୍ରାମା ସେତିକି ଥାଉ। ଚାଲ ପୂଜା ଆରମ୍ଭ କରିବା, ଆଉ ପୂଜା ସାଙ୍ଗରେ ଆଳତି ବି ହବ। ଆଉ ଭକ୍ତି, ତତେ ଆଳତି କଲାବେଳେ ଗୀତ ବି ଗାଇବାକୁ ପଡ଼ିବ। ସାରା ଦୁନିଆ ତୋ ଭଏସକୁ ଏତେ ପସନ୍ଦ କରୁଛି, ତୋର ସେ ଟ୍ୟାଲେଣ୍ଟକୁ ତୁ ଏ ଘରେ ବି ୟୁଜ୍ କରିବା ଦରକାର।
ହଁ, କାହିଁକି ନୁହେଁ, ମୁଁ ଗୀତ ଗାଇବି। ମୁଁ ତ ଗୀତ ଗାଇବି, କିନ୍ତୁ ମୋ ସାଙ୍ଗରେ ତମ ଦି ଜଣଙ୍କୁ ବି ଗୀତ ଗାଇବାକୁ ପଡ଼ିବ। ରାଜି ତ? କାହ୍ନା, ଆଜି ତୋ ଦୟାରୁ ଏ ଘରକୁ ପୁଣି
ଥରେ ଖୁସି ଫେରି ଆସିଛି। ଏଇ ଖୁସିରେ ଯେମିତି କେବେ ଗ୍ରହଣ ନ ଲାଗୁ କାହ୍ନା, କେବେ ଗ୍ରହଣ ନ ଲାଗୁ।
ଖୁଡ଼ି, ଆଜି ଘରଟା କେତେ ପିସ୍ ଫିଲ୍ ହେଉଛି ନା? ଏମିତି ଲାଗୁଛି ଯେମିତି କେତେ କେତେ ସ୍ପିରିଚୁଆଲ ଆଉ କେତେ ପବିତ୍ର। ଏସବୁ କେବଳ ଭକ୍ତି ହିଁ କରିପାରିବେ।
ତମେ କ'ଣ ଆଦି, ମୁଁ କ'ଣ ଆଗରୁ କହିନି, ଭକ୍ତି ହେଉଛି ଆମ ଘରର ଲକ୍ଷ୍ମୀ। ଭକ୍ତିର ପାଦ ଆମ ଘରେ ପଡ଼ିଛି ମାନେ ଦେଖିବ ଆମ ଘରକୁ ସୁଖ ଶାନ୍ତି ସବୁ ଆପେ ଆପେ ଫେରି ଆସିବ। କିନ୍ତୁ ଆଦି ବେଟା, ଆଜି ବି କାହିଁକି କେଜାଣି ମାୟାକୁ ମୋତେ ବହୁତ ଡର ଲାଗୁଛି।
ଖୁଡ଼ି, ତମେ ଜମା ବି ଚିନ୍ତା କରନି। ମୁଁ ପୁରାପୁରି ସିଓର ଭକ୍ତି ମାୟାଙ୍କୁ ନିଶ୍ଚୟ ଠିକ୍ ବାଟକୁ ଫେରେଇ ଆଣିବେ।
ମାମା, ଜଷ୍ଟ ରିଲାକ୍ସ। ଏତେ ବଡ଼ ଘଟଣା ଘଟିଗଲା ପରେ ଆମ ଲାଇଫଟା ନୂଆ କରି ଷ୍ଟାର୍ଟ ହେଉଛି, ଆଉ ଏ ମାୟା ଭାଉଜଙ୍କର ଚାଲ କିଛି ବି ଚାଲିବନି।